ଅନ୍ତ ଅସମ୍ଭବ ଆମର, କାହିଁକି ନା ବିଘ୍ନ ତମର ଏବେ ମଧ୍ୟ ବାକି ଅଛି। କିନ୍ତୁ ତାକୁ ଦୂର କରିବାର ଉପାୟ ଭାବିବାର ସମୟ ଆଉ ବାକି ନାହିଁ।
ଯାହା ଯେବେ ହେବା ନିର୍ଦ୍ଧାରିତ, ତାହା ସେବେ ନିଶ୍ଚୟ ହେଇଥାଏ, କାରଣ କାଳ ପୂର୍ବରୁ କେବେ କାହାକୁ କିଛି ବି ପ୍ରାପ୍ତ ହେଇନଥାଏ, ଆଉ ନିଜର ନିର୍ଦ୍ଧାରିତ କାଳରୁ ଅଧିକ କେହି ଜୀବିତ ରହିପାରନ୍ତିନି। ମୁଁ ସ୍ୱୟଂ ଯାଇ ଦେଖୁଛି ଯେ ଏହି କାର୍ଯ୍ୟରେ ଆସିଥିବା ଏ ବିଘ୍ନର କାରଣ କ'ଣ, ଆଉ ଏତେ ଅଳ୍ପ ସମୟ ମଧ୍ୟରେ ଏ ଅସୁରଙ୍କ ବିନାଶ ପାଇଁ କେଉଁ ଉପାୟ ସମ୍ଭବ।